ପ୍ରିୟା, ତୁ ତ ଏବେ ଦେଖୁଛୁ ଘରର ଅବସ୍ଥା କେମିତିଆ। ଏବେ ଏ ଅବସ୍ଥାରେ ଏଠିକି ତରୁଣ ଆସିଲେ କେମିତି ହବ?
ଶୁଣ, ଏ ଘରେ ଯାହା ଯାହା ସବୁ ଘଟୁଛି ଆମେମାନେ ତ ମାନିକି ରହିପାରୁଛେ, ତାହେଲେ ପୁଅ କାହିଁ ରହିପାରିବନି?
ହଁ, ଆଶୁ ଅଙ୍କଲ ଏକଦମ ଠିକ୍ କହିଛନ୍ତି। ତରୁଣ ବହୁତ ଭଲ ପିଲା, ଆମ ନିଜ ଲୋକ। ତାଙ୍କୁ ବୁଝେଇଲେ ସେ ନିଶ୍ଚୟ ବୁଝିପାରିବେ।
ଆରେ ସେ ପରା କହିଲେ କେତେବେଳେ କ'ଣ ଆସିବେ ସେଇଟା ଫୋନ୍ କରି ଜଣେଇବେ ବୋଲି।
କାଇଁ, ଘରକୁ କିଏ ଆସୁଛି କି?
ମୋ ପୁଅରେ ଭୋଳା, ତୋ ଜୋଇଁ।
ପ୍ରିୟା, ତୁ ତ ଏବେ ଦେଖୁଛୁ ଆମ ଘରର ଅବସ୍ଥା କେମିତିଆ। ଆଉ ଏବେ ଏ ଅବସ୍ଥାରେ ତରୁଣ ଆସିଲେ କେମିତି ହବ? ତାକୁ ଆମେ ଏ ବିଷୟରେ କେମିତି କହିବା? ପ୍ରିୟା, ତୁ କିଛି ଗୋଟେ କର, ଜ୍ୱାଇଁ ଯେମିତି ଏ ବିଷୟରେ କିଛି ବି ଜାଣିପାରିବେନି, ପ୍ଲିଜ୍।
ହଁ, ତାଙ୍କୁ ଏବେ କିଛି ଗୋଟେ ମିଛ କଥା କହିଦିଅ। ତାକୁ କହିଦେ ଆମେ ସମସ୍ତେ ଏଇ କିଛି ଦିନ ପାଇଁ ଏବେ ଭୁବନେଶ୍ୱର ବାହାରକୁ ଚାଲି ଯାଉଛୁ, ଘରେ କେହି ରହିବୁନି, ଏମିତି କହିଦେ।
ତାଙ୍କ ସହିତ ଏତେ ସମୟ ଧରିକି କଥା ହେଲୁ, ଆମେ ତାଙ୍କୁ କିଛି ବି କହିଲୁନି। ଆଉ ଏବେ ଯଦି ସେଇ କଥା କହିବୁ ତାହେଲେ ସେ ତ ଭାବିବେ ଆମେ ତାଙ୍କୁ ଆଭଏଡ୍ କରୁଛୁ ବୋଲି।
ହଁ, ସତେ ତ।
ହେଲେ ଏବେ ସତରେ ଆମେ କ'ଣ କରିବା? ଭାଇ ଯଦି ଶିଲାକୁ ନେଇ ବାହାରକୁ କିଛି ଦିନ ପାଇଁ ଚାଲିଯାଆନ୍ତି ତାହେଲେ ବି ପ୍ରୋବ୍ଲେମ୍ ସଲ୍ଭ ହେବନି, କାହିଁକି ନା ତରୁଣ ଆସିଲେ ଭାଇଙ୍କୁ ଖୋଜିବେ ଆଉ ଭାଇ କୁଆଡ଼େ ଯାଇଛନ୍ତି ବୋଲି ଜାଣିବାକୁ ବି ଚାହିଁବେ।
ଶୁଣ, ଏ ଘରେ ଯାହା ଯାହା ସବୁ ଘଟୁଛି ଆମେମାନେ ତ ମାନିକି ରହିପାରୁଛେ, ତାହେଲେ ପୁଅ କାହିଁ ରହିପାରିବନି? ସେ ଆଡ଼ଜଷ୍ଟ କରିନେବ। ମୁଁ ତା ବାବା, ମୁଁ ତାକୁ ଭଲ ଭାବରେ ଜାଣିଛି। ତାକୁ ଆସିବାକୁ ଦିଅ, ମନା କରନି, ସେ ଆସୁ। ଏଇଟା ଆମ ସମସ୍ତଙ୍କ ଭଳି ତାର ବି ଗୋଟେ ପରିବାର। ତେଣୁ ଆମ ପରିବାରର ସୁଖ ଦୁଃଖ ଭଲ ମନ୍ଦରେ ତାକୁ ବି ରହିବାକୁ ଦିଅ।
ହଁ, ଆଶୁ ଅଙ୍କଲ ଏକଦମ ଠିକ୍ କହିଛନ୍ତି। ତରୁଣ ବହୁତ ଭଲ ପିଲା, ଆମ ନିଜ ଲୋକ। ତାଙ୍କୁ ବୁଝେଇଲେ ସେ ନିଶ୍ଚୟ ବୁଝିପାରିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।